ଟମାଟୋକୁ ଜଗୁଛନ୍ତି ବାଉନ୍ସର। ଦିନେ ନେତା ମନ୍ତ୍ରୀଙ୍କୁ ସୁରକ୍ଷା ଦେଉଥିଲେ ବାଉନ୍ସର, ଏବେ ଟମାଟୋକୁ ଜଗୁଛନ୍ତି ବାଉନ୍ସର। ଆଇଫୋନ ଠାରୁ ଅଧିକ ଚାହିଦା ଏବେ ଟମାଟର। ଟମାଟୋ ତୋ ରଙ୍ଗ ରହିଲେ ହେଲା। ହଁ ଆଜ୍ଞା, ସାଧାରଣତଃ ନେତା ମନ୍ତ୍ରୀଙ୍କୁ ସୁରକ୍ଷା ପାଇଁ ନିୟୋଜିତ ହୋଇଥାନ୍ତି ବାଉନ୍ସର। Z+ ସୁରକ୍ଷା ବେଳେ ମନ୍ତ୍ରୀମାନଙ୍କୁ ଚାରିପଟୁ ଘେରି ରୁହନ୍ତି ବାଉନ୍ସର। ସରକାରଙ୍କ ପକ୍ଷରୁ ସବୁ ଦଳର ଜଣାଶୁଣା ନେତା, ବିଧାୟକ ଏବଂ ମନ୍ତ୍ରୀଙ୍କୁ ମିଳେ ଏହି ବାଉନ୍ସର ସୁରକ୍ଷା। ସାମାନ୍ୟ ଏପଟ ସେପଟ ହେବା ମାତ୍ରେ ଏମାନେ ଆଖି ପୁଛୁଳାକେ କରନ୍ତି ଫାୟାରିଂ। ଏମାନଙ୍କର ନିଶାନା ବି ଖୁବ୍ ତୀକ୍ଷ୍ଣ। ସେହିପରି ଅନେକ ବଡ଼ ବଡ଼ ଶିଳ୍ପପତି ବି ନିଜର ସୁରକ୍ଷା ପାଇଁ ପର୍ସନାଲ ବଡିଗାର୍ଡ ଭାବେ ଏହି ବାଉନ୍ସରମାନଙ୍କୁ ନିୟୋଜିତ କରିଥାନ୍ତି। ହେଲେ ଏବେ ବାଉନ୍ସର ଜଗୁଛନ୍ତି ଟମାଟୋକୁ। ଟମାଟୋର ଦର ଏବେ ଏତେ ପରିମାଣରେ ବୃଦ୍ଧି ପାଉଛି ଯେ ଏହାକୁ ଜଗୁଛନ୍ତି ବାଉନ୍ସର। ଆଇଫୋନ ଠାରୁ ବଳିଗଲାଣି ଟମାଟୋର ଚାହିଦା। କାଳେ କିଏ ଦୋକାନୀଙ୍କ ପାଖରୁ ଟମାଟୋ ଛଡ଼ାଇ ନେବ, ସେଥିପାଇଁ ବାଉନ୍ସରମାନଙ୍କୁ ଟମାଟୋ ପାଖରେ ନିୟୋଜିତ କରାଯାଇଥିବାର ଏକ ଫଟୋ ଏବଂ ଏକ ଭିଡ଼ିଓ ବେଶ୍ ଭାଇରାଲ ହେବାରେ ଲାଗିଛି। ଏବେ ପରିସ୍ଥିତି ଏପରି ହୋଇଛି ଯେ ସତରେ ଯେମିତି ଟମାଟୋ କହୁଛି, "ମୋତେ ଛୁଅନା, ନଚେତ୍ ବିପଦ।" ଏବେ ପରିବା ଦର ହୁ ହୁ ହେଇ ବଢ଼ୁଥିବା ବେଳେ ଟମାଟୋର ଦର ବେଶୀ ବାଧୁଛି। ପୂର୍ବରୁ କିଲୋ ପିଛା 20 ଟଙ୍କାରେ ମିଳୁଥିବା ଟମାଟୋର ଦର ଏବେ 200 ଟଙ୍କା ଟପିବାକୁ ବସିଲାଣି। ଏବେ ପୂର୍ବ ରେଟ୍ରେ 250 ଗ୍ରାମ ଟମାଟୋ କିଣିବା ବି ମୁସ୍କିଲ। ଏପରି ସମୟରେ ଟମାଟୋ ଆଣୁଥିବା ଦୋକାନୀ ବି ଏହାର ସୁରକ୍ଷା ପାଇଁ ଚିନ୍ତିତ ହୋଇପଡ଼ିଲେଣି। ତେଣୁ ଟମାଟୋର ସୁରକ୍ଷା ପାଇଁ ଉତ୍ତରପ୍ରଦେଶର ଜଣେ ବ୍ୟବସାୟୀ ନିଜ ଦୋକାନ ସମ୍ମୁଖରେ ବାଉନ୍ସରକୁ ଛିଡ଼ା କରାଇଛନ୍ତି। ଏପରି ଏକ ଭିଡ଼ିଓ ଭାଇରାଲ ହେବା ପରେ ପୋଲିସ ଉଭୟ ବାପ ପୁଅଙ୍କୁ ଗିରଫ କରିଛି। ତେବେ ଦର୍ଶକ ବନ୍ଧୁ, ଆମର ଏଠି ସେହି ତଥାକଥିତ ନେତାମାନଙ୍କୁ ଗୋଟିଏ ପ୍ରଶ୍ନ, ଏବେ ଟମାଟୋର ଦର ହୁ ହୁ ହୋଇ ବଢ଼ୁଥିବା ବେଳେ ସତରେ କ'ଣ ଏହାର ପ୍ରକୃତ ମୂଲ୍ୟ ପାଉଛନ୍ତି ଚାଷୀ? ଚାଷୀ ତାର ଝାଳ ବୁହାର ମୂଲ୍ୟ କ'ଣ ସତରେ ପାଉଛି, ନା କେବଳ ମଲାମାଲ ହେଉଛନ୍ତି ଦଲାଲ? ଏଠି କେବଳ ଟମାଟୋକୁ ଅଧିକ ଦାମରେ କିଣି ହତାଶ ହେଉଛନ୍ତି ଦୋକାନୀ ଆଉ ଗ୍ରାହକ। ନା ବିକ୍ରି ହେଉଛି, ନା କେହି ଟମାଟୋରେ ହାତ ମାରୁଛନ୍ତି। ତେବେ ଟମାଟୋ ପାଖରେ ବାଉନ୍ସରମାନଙ୍କୁ ନିୟୋଜିତ କରିବା କେତେ ଯୁକ୍ତିଯୁକ୍ତ, ଆପଣ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଆମକୁ ନିଶ୍ଚିତ ଜଣାଇବେ। ହେଲେ ଦୋକାନର ପ୍ରକୃତ ମାଲିକ ଏବେ ବି ଫେରାର ଅଛି। ବାଉନ୍ସରମାନେ ଗରାଖଙ୍କୁ ପରିବା ଦୋକାନ ନିକଟକୁ ଯିବାକୁ କିମ୍ବା ଟମାଟୋକୁ ଛୁଇଁବାକୁ ବି ଦେଉନାହାନ୍ତି। ଦୂରରୁ ରହି ନିଜର ଆବଶ୍ୟକତା ଅନୁଯାୟୀ ଜିନିଷ କିଣି ଟଙ୍କା ଦେବା ପାଇଁ କଡ଼ା ତାଗିଦ କରୁଛନ୍ତି ଏହି ବାଉନ୍ସରମାନେ। ଏପରିକି ପରିବା ହାଟରେ ଏବେ ଟମାଟୋ ପାଇଁ ମହାଭାରତ ହୋଇଯାଇଛି। କିଏ 100 200 ଗ୍ରାମ ମାଗୁଛନ୍ତି ତ କିଏ ଦର କମେଇବା ପାଇଁ କହୁଛନ୍ତି। ଏପରି ଗଣ୍ଡଗୋଳରୁ ମୁକ୍ତି ପାଇବାକୁ ବାଉନ୍ସର ନିୟୋଜିତ କରାଯାଇଥିବା ଦୋକାନୀ ଜଣକ କହିଛନ୍ତି। କେବଳ ସେତିକି ନୁହେଁ, ଉତ୍ତରପ୍ରଦେଶରେ ଟମାଟୋ ନେଇ ରାଜନୀତି ବି ଜୋର ଧରିଛି। ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ ଏ ସମ୍ପର୍କରେ ବିଜେପିକୁ ଟାର୍ଗେଟ ମଧ୍ୟ କରିଛନ୍ତି। ବିଜେପି ଟମାଟୋକୁ ସୁରକ୍ଷା ଯୋଗାଇ ଦେବା ଉଚିତ ବୋଲି ସେ କହିଛନ୍ତି। ଏହା ସହିତ ଘଟଣାରେ ଦୁଇ ଜଣଙ୍କ ଗିରଫଦାରୀ ସମ୍ପୂର୍ଣ୍ଣ ରାଜନୈତିକ ପ୍ରଣୋଦିତ ବୋଲି ସେ କହିଛନ୍ତି। ଆଉ ଏପଟେ ଜନସାଧାରଣ କହୁଛନ୍ତି, ଟମାଟୋ ଆମେ ତତେ ଏବେ ଛୁଇଁ ପାରୁନୁ, ହେଲେ ଭବିଷ୍ୟତରେ ତୋର ଏ ରଙ୍ଗ ରହିଲେ ହେଲା। Bureau report, news.